ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଖାସ୍ କରି ବର୍ଷାରେ ଆପଣଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିଛୁ। କମର୍ସିଆଲ ଭେହିକିଲ୍ ଅଛୁ ବର୍ତ୍ତମାନ ଏଚ୍ ମୋଟର୍ସ। ଭାଇ ଆମର ଅଛନ୍ତି ଏଚ୍ ମୋଟର୍ସ ତରଫରୁ। ସବୁ ଗାଡ଼ି ବିଷୟରେ କହିବେ, କେମିତି କ'ଣ ଫାଇନାନ୍ସ କରି ନେଇଯାଇପାରିବେ, କେତେ ଟଙ୍କା ସବୁ ପଡ଼ୁଛି, ସବୁ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
ଭାଇ, ନାଁଟା ଫାଷ୍ଟ ଆପଣ କହିଦିଅନ୍ତୁ।
ଅଖତର ହୋସେନ।
ଆଉ କହିବେ, ଆମର ଯେଉଁ ଏଚ୍ ମୋଟର୍ସ କେତେ ଦିନ ହେଇଗଲାଣି ଭାଇ?
ମୋର ତ ଏଇଟା ପୁରୁଣା ଫାର୍ମ ଅଛି ଗୋଟେ, ଏଠି ସିଫ୍ଟ ହେବାକୁ ଜାନୁଆରୀରୁ ହେଇଛି ଆଉ।
ଜାନୁଆରୀ 2022 ଜାନୁଆରୀ?
ଆଜ୍ଞା।
ଆଉ କହିବା ଭାଇ, କେମିତି କ'ଣ ଚାଲିଛି ଏଇନା?
ଚାଲିଛି ବିଜନେସ୍ ସେଇଭଳିଆ କମ୍ ବେଶୀ ହେଇକି ଚାଲିଛି।
ପ୍ରାୟତଃ କହିବା, କେଉଁ ଗାଡ଼ି ଆପଣ ରଖନ୍ତି ବେଶୀ?
Commercial vehicle, Tata Ace, Intra, pickup.
Bolero pickup.
Bolero pickup, Tata pickup ସବୁ ରଖୁଛି।
ଆମର ରହୁଛି ସୋରୁମ୍ ନାଁ ହେଉଛି ଏଚ୍ ମୋଟର୍ସ। ଭାଇ, ଲୋକେସନଟା କେଉଁଠି ଅଛି?
ଏଟା ହେଉଛି ସାଇ ମନ୍ଦିର, ଟକପାଣି, ପୁରୀ ବାଇପାସ୍ ରୋଡ଼, ଇନଫୋ ହୋଟେଲ ଓଡ଼ିଆଣୀ।
ହୋଟେଲ ଓଡ଼ିଆ।
ଆଜ୍ଞା।
ହୋଟେଲ ଓଡ଼ିଆଣୀର ଠିକ୍ ଅପୋଜିଟ୍ ସାଇଡ଼୍ରେ ଅଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଅପୋଜିଟ୍ ସାଇଡ଼୍ରେ ପଡ଼ିବ। ପୁରୀ ପଟୁ ଆସିଲେ ପୁରା ରୋଡ଼ ସାଇଡ଼୍ରେ ପଡ଼ିବ। ବାଁ ପଟେ ଗୋଟେ ଓଡ଼ିଆଣୀ ହୋଟେଲ ପାଖରେ ପୁରା ପଡ଼ିବ, ଓଡ଼ିଆଣୀ ହୋଟେଲ ସାମ୍ନାରେ ପୁରା। ଆଉ କହିବା, ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ୟୁଜ୍ ଆମର କମର୍ସିଆଲ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଲୋକେସନ୍ ପାଇବାକୁ ଅସୁବିଧା ହେଉଛି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଇଦେଇଛି ଏଚ୍ ମୋଟର ନମ୍ବର, କଣ୍ଟାକ୍ଟ କରିକି ଆସିବି ପହଞ୍ଚିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହଉ କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଛି, ତାର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟରୁ ଟାଟା ଆମ ଷ୍ଟାର୍ଟ ହେଇଯାଉଛି। ଟାଟା ଏସି ଗାଡ଼ି, ଟାଟା ଏସି ଗୋଲ୍ଡ ଅଛି। ଏଇଟା କ'ଣ କେମିତି ଅଛି, କେଉଁ ଇୟର୍ ଅଛି ଭାଇ ଏଇଟା?
2020।
20ର?
ଆଜ୍ଞା।
First owner?
First owner ଗାଡ଼ି।
କେତେ କ'ଣ ଚାଲିଥିବ ତଥାପି ଗାଡ଼ିରେ?
ଏଇଟା 26,000 କିଲୋମିଟର ଚାଲିଛି।
26,000?
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି। ଗାଡ଼ି ଯିଏ ବି ଏଠି ନେବେ, ଗାଡ଼ି ନେବେ, ଚଲେଇବେ, ରନିଂ କଣ୍ଡିସନ୍ ଗାଡ଼ି।
କିଛି କାମ ନାହିଁ ତ ଗାଡ଼ିରେ?
କିଛି ଗାଡ଼ି କାମ ନାହିଁ।
ସେ ଭାଇ ମେଣ୍ଟେନ୍ କରି କେମିତି ରଖିଥିଲେ ଗାଡ଼ିଟାକୁ?
ସବୁ ଅପଡ଼େଟ୍ କରିକି ଆମେ ରଖୁଛୁ ଗାଡ଼ି। ଆଜ୍ଞା।
କେତେ କ'ଣ ଅଛି ପ୍ରାଇସିଂ ଭାଇ?
ଏଇଟା ଅଛି 3,60,000। ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଆସିଲେ ହବ।
On the table?
ଆଜ୍ଞା।
On the table negotiation ଅଛି। ସେଥିପାଇଁ ଆପଣ ବାରମ୍ବାର କହୁଛି, ଅନ୍ the table ବସିଲେ ହିଁ ଆପଣ ନେଗୋସିଏସନ୍ଟା କରିପାରିବେ। ଫୋନ୍ରେ ପଚାରିଲେ ହୁଏତ ନ କରିପାରନ୍ତି, ବସି ଆସିକି ଲୋକେସନ୍ରେ ପହଞ୍ଚିଲେ କରିପାରିବେ ନେଗୋସିଏସନ୍। ବାଲେଶ୍ୱର ଗାଡ଼ି ଅଛି ଏଇଟା?
ଏଇଟା ବାଲେଶ୍ୱର ନମ୍ବର।
ଆଉ ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ 2.5 ଲକ୍ଷ ହେବ। ଆଜ୍ଞା।
2.5 ଲକ୍ଷ ଟଙ୍କା ଫାଇନାନ୍ସ ହେବ ଭାଇ ଯେମିତି କହିଲେ। କେତେ ବର୍ଷ ପାଇଁ ହେବ ଭାଇ?
ସେଟା 2 ବର୍ଷ କରିପାରନ୍ତି, କଷ୍ଟମର ଉପରେ, ତାଙ୍କ ଇଚ୍ଛା ହିସାବରେ ହେଇପାରେ।
ଭାଇ, 1.5 ଲକ୍ଷ ଟଙ୍କା ଖଣ୍ଡେ ଦେଇଦେଲେ କେତେ କ'ଣ EMI ଆସିବ ଭାଇ?
ସେଟା ଫାଇନାନ୍ସ ବାଲା କହିବେ।
କେତେ ଆଭରେଜ୍ ଗୋଟେ?
ଆଭରେଜ 2.5 ଲକ୍ଷ ଲୋନ୍ କଲେ, 2 ବର୍ଷ ଯଦି କରିବେ, 8,000 ଭିତରେ ଆସିବ। ହଁ।
ସେଇଟା ଆପଣ
8ରୁ 10 ହଜାର, ସେଟା କାଲକୁଲେଟ୍ କରିକି।
ସେଇଟା ଆଭରେଜ୍ କହୁଛି, ସେତିକି ଆସିବ ବୋଲି ମାନେ ନାହିଁ। ଆଭରେଜ୍ କହୁଛି। ଆପଣ ଆସିଲେ, ପ୍ରୋଫାଇଲଟା ଦେଖେଇଲେ, ତାପରେ ଆପଣ ଡିସାଇଡ଼୍ ହେବ କେତେ କ'ଣ ରହିବ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ି ଇନ୍ସୁରାନ୍ସ କଷ୍ଟମର କରିବେ। ହଁ।
ଆଉ କହିବା, ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ?
ସବୁ ଅପଡେଟ୍। ଆଜ୍ଞା।
ଖାଲି ଇନ୍ସୁରାନ୍ସଟା କଷ୍ଟମର କରିବେ। ଆଉ ଏଇଟା ଆମକୁ RC କେତେ ଦିନ ହେଇଯାଉଛି ଭାଇ ଟ୍ରାନ୍ସଫର୍?
15 ଡେଜ୍, 15 ଦିନ। ଆଜ୍ଞା।
ଆପଣ ଦେଖନ୍ତୁ, 20ର ଅଛି ପୁରା ଟାଟା ଏସି ଗୋଲ୍ଡ। ଆଉ ଆପଣ ଯଦି ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ଗାଡ଼ିଟା ଆସିବ ଟେଷ୍ଟ ଡ୍ରାଇଭ୍ ପାଇଁ। ଟେଷ୍ଟ ଡ୍ରାଇଭ୍ ପାଇଁ ଗୋଟେ କି ମାନେ ହେଇଥିଲା ଘଟଣା ଏଇନା ଭାଇ କହିବେ। ଭାଇ, କ'ଣ ହେଇଥିଲା ଟେଷ୍ଟ ଡ୍ରାଇଭ୍ ପାଇଁକା?
ସେ ଆସିଥିଲେ, ଟେଷ୍ଟ ଡ୍ରାଇଭ୍ ବାହାନାରେ ଗାଡ଼ି ନେଇଯାଇଥିଲେ। ତ ଗାଡ଼ି ଧରା ପଡ଼ିଲେ, ସେ ଦେଲେ ନିଜେ ଡାକିକି।
ଚୋରି କରି ନେଇଯାଇଥିଲେ?
ହଁ, ଚୋରି କରିକି ନେଇଯାଇଥିଲେ ସେ। ମୁଁ କୋଦଳାରୁ ଧରିକି ନେଇକି ଆସିଲି ଗାଡ଼ି ଥାନାରୁ।
ଆମେ ପୁରା ଫଲୋ କରିଥିଲେ ତାଙ୍କୁ। ଆଉ ସେଥିପାଇଁ କହୁଛି, ଆପଣ ଲାଇସେନ୍ସଟା ନେଇକି ଆସିଲେ ଭଲ, ବେଟର୍ ହେବ। ଲାଇସେନ୍ସଟା ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ବି ମିଳିଯିବ। ଆଉ ଆପଣ ଦେଖିପାରିବେ, ତା ପାଖରେ ଗୋଟେ ହ୍ୱାଇଟ୍ କଲର୍ ଆମର ଅଛି ଟାଟା ଇଣ୍ଟ୍ରା V10। ଆଉ V10 ମାନେ ନୁହଁ, ଆପଣ ଭାବିବେ ବୋଧେ V10 ଆଉ 10 ସିଲିଣ୍ଡର, ସେମିତି ନୁହଁ। ଗାଡ଼ି ନାଁ ହେଉଛି V10। ଆଉ ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ବି 2020ର।
20?
ଆଜ୍ଞା।
କେତେ କ'ଣ ଚାଲୁଥିବ ତଥାପି?
ଏଇଟା ଚାଲିଛି 60,000।
60,000?
ଆଜ୍ଞା।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର୍, ସବୁ ଗାଡ଼ି ଫାଷ୍ଟ।
କଣ୍ଡିସନ୍ ଗାଡ଼ି କେମିତି ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି।
ଆଉ କାମ ସତରେ କିଛି ନାହିଁ ତ?
କିଛି କାମ ନାହିଁ, ନାଇଁ।
09 କେଉଁଟା ଗାଡ଼ି ଅଛି ଏଇଟା ଭାଇ?
ଏଇଟା କେଉଁଝର ନମ୍ବର।
କେଉଁଝର?
ଆଜ୍ଞା।
ଆଉ ଏଇଟା ଆମର କହିବା, ଆର ଇନ୍ସୁରାନ୍ସ ଅଛି?
ନା, ଇନ୍ସୁରାନ୍ସ ନାହିଁ।
ଇନ୍ସୁରାନ୍ସ?
ନା।
ଆଉ ତଥାପି କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି 4 ଲକ୍ଷ 60।
4 ଲକ୍ଷ?
ଆଜ୍ଞା।
4 ଲକ୍ଷ 60। ଆଉ ଟାଟା ଏସି ଆଉ V10 କହିବା ଇଣ୍ଟ୍ରା କେମିତି କ'ଣ ରହୁଛି, ଅଲଗା କ'ଣ ରହୁଛି?
ଏଇଟା ଲମ୍ବା ଗାଡ଼ି ଟିକେ। ଏଇଟା ପାସିଂ ୟାର ଅଧିକା, ଆଉ ଟାଟା ଏସି ଗୋଲ୍ଡର ପାସିଂ ଟିକେ କମ୍।
ଲୋଡ୍ ଟିକେ ଅଧିକ?
ହଁ, ଏ ଲୋଡ଼ ଅଧିକା ଅଛି, ସେ ଲୋଡ଼ କମ୍ ଅଛି।
ଆଉ 09 କେଉଁଠା ଗାଡ଼ି ଏଇଟା?
ଏଇଟା କେଉଁଝର ବା।
କେଉଁଝର?
କେଉଁଝର।
କେଉଁଝରର। ଆଉ ଫାଷ୍ଟ ଓନର୍ ବି ଗାଡ଼ି ଅଛି, 20ର?
ଆଜ୍ଞା।
20ର ଅଛି। କେତେ ଟଙ୍କା ଭାଇ ରଖୁଛନ୍ତି ଏଇଟା?
4 ଲକ୍ଷ 60 ହଜାର।
4 ଲକ୍ଷ 60, ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଆଉ ଏଇଟା କେତେ ଟଙ୍କା DP ଲାଗିବ ଭାଇ?
ଏଇଟା 2 ଲକ୍ଷ।
2 ଲକ୍ଷ?
ଆଜ୍ଞା।
ମିନିମମ୍ 2 ଲକ୍ଷ?
ହଁ, ମିନିମମ୍।
କମର୍ସିଆଲ ଗାଡ଼ି ଯେମିତି ଆପଣ ଟିକେ ଅଧିକ ଯାହା ବେଲେ ଲାଗିବ। କେତେ ବର୍ଷ ପାଇଁ ହେବ ଭାଇ ଫାଇନାନ୍ସ?
କଷ୍ଟମର ଇଚ୍ଛା, ଯେତେ କରିବେ।
ମ୍ୟାକ୍ସିମମ୍ କେତେ ହେବ, 4 ବର୍ଷ?
ମ୍ୟାକ୍ସିମମ୍ ନା, 3 ବର୍ଷ।
3 ବର୍ଷ।
3 ବର୍ଷ ପାଇଁ ଫାଇନାନ୍ସ କରିକି ନେଇଯାଇପାରିବେ। ଭାଇ, ତଥାପି ଯେଉଁ ଫାଇନାନ୍ସ ହେଉଛି, କେତେ କ'ଣ ତାଙ୍କର ଭାଇ ମାସକୁ ଇନକମ୍ ହେଉଥିଲେ ଗୋଟେ ଫାଇନାନ୍ସ ହେଇପାରିବ, ତାଙ୍କର ଯୋଗ୍ୟ ହେଇପାରିବ ଫାଇନାନ୍ସ?
କିଛି ନହେଲେ ତ ଡେଲିକା 500 ଟଙ୍କା ହେଲେ 15,000 ଟଙ୍କା ତ ଇନକମ୍ କଲେ ତ minimum 15,000 କଲେ ତ ଏ ଗାଡ଼ି ନେଇକି ଚଲେଇ ପାରିବେ।
Minimum ଆଉ ଏଇ ଗାଡ଼ିରେ ଭାଇ ଟିକେ ଇଣ୍ଟରେଷ୍ଟ ଟିକେ ଅଧିକ ପଡ଼ିବ ବୋଧେ ନର୍ମାଲ?
ଇଣ୍ଟରେଷ୍ଟ ନାଇଁ, ସେଇ 11 ଇଣ୍ଟରେଷ୍ଟ ଆଜ୍ଞା।
ରିଡ୍ୟୁସିଂ ନା ଫ୍ଲାଟ୍ରେ?
ଫ୍ଲାଟ୍।
ଫ୍ଲାଟ୍ରେ।
ଆଜ୍ଞା।
11%।
ଚୋଲା ଫାଇନାନ୍ସ କରିବ।
ଚୋଲା ଫାଇନାନ୍ସ। ଆଉ ଅଲଗା ଯଦି ଭଲ ପ୍ରୋଫାଇଲ୍ ହେଲା?
ଭଲ ପ୍ରୋଫାଇଲ୍ ହେଲେ ପ୍ରୋଫାଇଲ୍ ଦେଖିକି ସେ କରିବେ।
ଆଉ ଗୋଟେ କଥା କହୁଛି ଆପଣ, ସେଇଟା ଆପଣ ଡକୁମେଣ୍ଟ ସବୁ ନେଇକି ଆସନ୍ତୁ ସାଙ୍ଗରେ। ଆଉ ଯଦି ଜଲ୍ଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ପଠେଇକି ପ୍ରୋଫାଇଲ୍ ଚେକ୍ କରିପାରିବେ ହେବ କି ନାହିଁ। ଦୂରରୁ ଦେଖିଦିଅନ୍ତୁ ଯଦି ଫାଇନାନ୍ସ କରିବା ପାଇଁ ଆସୁଛନ୍ତି। ଫାଇନାନ୍ସ ଯଦି ନହେଲା, ପୁଣି ଆପଣଙ୍କୁ ମାନେ ବାଧିପାରେ, ଏତେ ବାଟ ଆସୁଛନ୍ତି ଯେହେତୁ। ପ୍ରୋଫାଇଲ୍ଟା ପଠେଇ ଦିଅନ୍ତୁ, ପଠେଇକି ହ୍ୱାଟ୍ସଆପ୍ରେ ବି ଚେକ୍ କରିପାରିବେ। ଆଉ କହିବା ଆମର ଆର ଭାଇ, କହିବା ସବୁ ପେପର କଥା, fitness, tax, permit.
Fitness, tax update, insurance customer.
Insurance customer. ଯେଉଁ ଆରସିଟା କରିବେ, ସେଇଟା ଆପଣ ଭାଇ ପେମେଣ୍ଟ କରିବେ ନା ଯିଏ କରି ନେବେ ସିଏ ପେମେଣ୍ଟ କରିବେ?
ଆରସିର ଚାର୍ଜେସ୍ ରହୁଛି, ଓନରସିପ୍ ଟ୍ରାନ୍ସଫର୍ ପାଇଁ କଷ୍ଟମର ଦେବେ, ଇନ୍ସୁରାନ୍ସ କଷ୍ଟମର କରିବେ।
ଇନ୍ସୁରାନ୍ସ।
ଆଜ୍ଞା।
ଆଉ ଆମ ଭିଉଅର୍ସ ପାଇଁ କିଛି ସ୍ପେଶିଆଲ ଅଫର୍ ଅଛି? କ'ଣ କ'ଣ ଡିସକାଉଣ୍ଟ କରିବା?
ଡିସକାଉଣ୍ଟ ଅଛି, ହେବ, କଷ୍ଟମର ଆସିଲା ପରେ ଡିସକାଉଣ୍ଟ ହେବ।
କଷ୍ଟମର
ହଁ, 100% ଡିସକାଉଣ୍ଟ କରୁଛି, କିଛି ଅସୁବିଧା
ଆପଣ ଯଦି ସତରେ ନେବାକୁ ଚାହୁଁଛନ୍ତି, ଜାଗା ଉପରକୁ ଆସିବାକୁ ପଡ଼ିବ। ଜାଗା ଉପରକୁ ଆସିଲେ, କଥା ହେଲେ ଅନ୍ the table ହିଁ ଆପଣ ନେଗୋସିଏସନ୍ ହଉ, ଫାଇନାନ୍ସ କଥା ହଉ, ଇନ୍ସୁରାନ୍ସ ହଉ, ଗାଡ଼ି କଣ୍ଡିସନ୍ ଚଲେଇ ସାରିଲା ପରେ ଆପଣ ବୁକିଂ କରନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ। ସେ ଯେତେ ଗାଡ଼ି ଭିତରେ ଥିଲେ ବି ଆମର ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରିବ ଆପଣମାନଙ୍କ ପାଇଁ। କିନ୍ତୁ ଲାଇସେନ୍ସ ନେଇକି ଆସନ୍ତୁ। ସେଥିପାଇଁ କହୁଛି ବାରମ୍ବାର, ଲାଇସେନ୍ସଟା ନେଇକି ଆସନ୍ତୁ। ଏଠି ଆଉ ଗୋଟେ ଆମର ଅଛି, ଏଇଟା ଗୋଟେ ଗ୍ରୀନ୍ କଲର୍ ଅଛି, ଟାଟା ଏସି ଅଛି ଏଇଟା।
ଜିପ୍।
ଏଇଟା କ'ଣ ଅଛି ଭାଇ?
ଟାଟା AC jeep Excel.
Jeep Excel.
ଆଜ୍ଞା।
ଏଇଟା ଯଦି କହିବା ସବୁଠୁ ଛୋଟଟା।
ଏଇଟା ଆଜ୍ଞା ଛୋଟ।
ଏଇଟା କୋଉ ଇୟର ଅଛି ଭାଇ?
ଏଟା 18।
18।
ଆଜ୍ଞା।
ତଥାପି ସେ ଭାଇ କେତେ ଚଲେଇ ଦେଇଥିଲେ?
ଏଟା ଚାଲିଛି 30,000।
30,000।
ଆଜ୍ଞା।
ଆଉ ଆମର କହିବ ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି, ସବୁ ଗାଡ଼ି କଣ୍ଡିସନ୍ ଆମେ ଚେକଅପ୍ କରିକି ରଖୁଛୁ ଗାଡ଼ି ପୁରା।
ଏଇଟା କୋଉଠା? ଏଇଟା ଅଛି 11। କୋଉଠା ଗାଡ଼ି ଅଛି?
ବାରିପଦା ନମ୍ବର।
ବାରିପଦା।
ଆଜ୍ଞା।
ଏଇଟା ଭୁବନେଶ୍ୱର କହିବା ବହୁତ କମ୍ ମିଳିବ ବୋଧେ, ଏସବୁ ବାହାର ଗାଡ଼ି ବେଶୀ ମିଳିବ।
ସବୁ ଗାଡ଼ି ଅଛି, କଟକ ଭୁବନେଶ୍ୱର ମିଶିକି ଅଛି।
ଆଉ ଆର ଭାଇ ପେପର କଥା ସବୁ କହିବା?
ସେଇ ଇନ୍ସୁରାନ୍ସ କଷ୍ଟମର, ଟ୍ରାନ୍ସଫର ପଇସା କଷ୍ଟମର ଦେବେ ଆଉ।
ଇନ୍ସୁରାନ୍ସଟା କରିବାକୁ ପଡ଼ିବ।
ଆଜ୍ଞା, ସବୁ ଗାଡ଼ିର ଇନ୍ସୁରାନ୍ସ କଷ୍ଟମର କରିବେ।
ଆପଣ ବାରମ୍ବାର କହୁଛି, ଇନ୍ସୁରାନ୍ସଟା ଏଠୁ କରେଇକି ନେଇକି ଯାଆନ୍ତୁ କିମ୍ବା ପାଖାପାଖି
ଏଠି କରିକି ହିଁ ତାପରେ ଡେଲିଭରି ଦିଆହେବ। କଷ୍ଟମର ପେମେଣ୍ଟ ତାର କଷ୍ଟମର କରିବେ।
ଆଉ ଏଠି ଯାହା ବି ହେଲେ ଆପଣ କରିକି ନେଇକି ଯାଆନ୍ତୁ, କାରଣ ଏଇଟା କମର୍ସିଆଲ ଗାଡ଼ି। ଆଉ ଏଇଟା ଯାହା ବି ହେଲେ ଆପଣଙ୍କୁ ଟିକେ ଅସୁବିଧା ହେଲେ ବହୁତ ପଇସା ବି ଖର୍ଚ୍ଚ କରିବାକୁ ପଡ଼େ। ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
ଏଟା ଅଛି 1,60,000।
1,60,000।
ଆଜ୍ଞା।
ତାର ନେଗୋସିଏସନ୍ ଅଛି?
ଆଜ୍ଞା।
ଫାଇନାନ୍ସ ହେବ?
ନା, ଏ ଫାଇନାନ୍ସ ହେବନି।
ଫାଇନାନ୍ସ କ୍ୟାସ୍ରେ 18 ଭାଇ ଗାଡ଼ି ଫାଇନାନ୍ସ କାହିଁ ହେବନି?
ନା, କ୍ୟାସ୍। ଏ ଛୋଟ ଗାଡ଼ି ଫାଇନାନ୍ସ କମ୍ପାନୀ ଦେଉନି।
ସେକେଣ୍ଡ ହ୍ୟାଣ୍ଡରେ ଦେଉନି ନାଇଁ?
ନା।
ତା ପାଖରେ ବି ଆମର ସେମ୍ ଗାଡ଼ି ଗୋଟେ ଅଛି, ଦେଖିପାରୁଥିବେ ରେଡ୍ କଲର୍ରେ, କିନ୍ତୁ ଏଇଟା ଅଛି ଆମର କଟକ ଗାଡ଼ି ଅଛି। ଏଇଟା କୋଉ ଇୟର୍ ଅଛି?
ସେଟା 2020ର।
20।
ଆଜ୍ଞା।
ସେମ୍ ମଡ଼େଲ ନା ଅଲଗା ଅଲଗା ମଡ଼େଲ ଅଛି?
ନା, 20ର ଗାଡ଼ି, ସେଇ ମଡ଼େଲ।
Same ଆଉ ଏଇ କେତେ ଚାଲିଛି ଭାଇ?
same model ଆଜ୍ଞା। ସେଟା ଚାଲିଛି 14,000।
14,000।
ଆଜ୍ଞା।
20ର ଗାଡ଼ି ହେଇଛି ନାଇଁ?
ଆଜ୍ଞା।
2 ବର୍ଷ 2.5 ବର୍ଷ ଗାଡ଼ି ହେଇକି, କମର୍ସିଆଲ ଗାଡ଼ି କମ୍ ଚାଲିଛି।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ବାଛିବାର ନାହିଁ ଗାଡ଼ି।
ଆଉ ଏଇଟା ଭାଇ ଫାଇନାନ୍ସ ହବ?
ନାଇଁ।
ଏଇଟା ବି ହବନି। ଏଇଟା କେତେ ଟଙ୍କା ଅଛି?
ସେଟା ଅଛି 1,90,000।
ଗୋଟେ ଅଛି 1,60,000, ଗୋଟେ 1,90,000, ଗୋଟେ 18, ଗୋଟେ 20।
ଆଜ୍ଞା।
ଆଉ ଏଇଟା ଆମର କଟକ ଗାଡ଼ି ଅଛି, ଆଉ ଭଲ ବି ଦେଖାଯାଉଛି। ଆଠୁ ଟିକେ ଯେହେତୁ ଏଇଟା 18, ଏଇଟା 20ର, ଡିଫରେନ୍ସ ତ ଯାହା ବି ହେଲେ ଭାଇ ରହିବ। ଆଉ କହିବା ଭାଇ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ରହୁଛି, ଯେଉଁ ଗାଡ଼ି ସର୍ଭିସିଂ ହେଇକି ରହୁଛି ନା ଆପଣ ଯିଏ ନେବେ ସିଏ ଭାଇ ସର୍ଭିସିଂ କରିବେ?
ନାଇଁ, ଆମେ ସର୍ଭିସିଂ କରିକି ଦେଉଛୁ ଗାଡ଼ି।
ସର୍ଭିସିଂ ଯେଉଁ ପ୍ରାଇସିଂ ଭିତରେ?
ଆଜ୍ଞା। ହଁ।
ଆଉ ଦେଖନ୍ତୁ, ସେଇଟା ପଚାରି ବି ଦିଅନ୍ତୁ। ଦୂରରୁ ଆସୁଛନ୍ତି, ଆପଣ ନିଜେ ଚେକ୍ କରିକି ବି ନେବେ ଯଦି ଆପଣଙ୍କ ପାଇଁ ଭଲ ରହିବ। ସେଥିପାଇଁ କହୁଛି ବାରମ୍ବାର ସବୁ ଜିନିଷ ଚେକ୍ କରନ୍ତୁ, ପଚାରନ୍ତୁ। ଆଉ ଇନ୍ସୁରାନ୍ସଟା କେତେ, କହିବା ଫାଇନାନ୍ସ ପ୍ରୋସେସ୍ କେତେ ଦିନ କ'ଣ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଗୋଟେ ସପ୍ତାହ।
ଗୋଟେ
ଆଜ୍ଞା, ଗୋଟେ ସପ୍ତାହରେ ଫାଇନାନ୍ସ କମ୍ପ୍ଲିଟ୍। ଯଦି ସେମ୍ ଡେରେ ମୋତେ ଦେବେ ଡକୁମେଣ୍ଟ, ପୁରା କମ୍ପ୍ଲିଟ୍ ଡକୁମେଣ୍ଟ ଦେବେ, ତ ମୁଁ 3 ଦିନ ଭିତରେ ଆପ୍ରୁଭାଲ୍ କାଢ଼ିଦେବି। ଗୋଟେ ସପ୍ତାହ ଭିତରେ ତାଙ୍କୁ ଗାଡ଼ି ଡେଲିଭରି ଦେବି।
ଏଠି ଆଉ ଗୋଟେ ଆମର ଜବରଦସ୍ତ ଗାଡ଼ି ଅଛି, ଟାଟାର ୟୋଦ୍ଧା ଜେନନ୍ ଅଛି।
ଆଜ୍ଞା।
ଆଉ ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2019ର।
19?
ଆଜ୍ଞା।
ଆଉ କେତେ କ'ଣ ଚାଲିଛି?
ଏଇଟା ଚାଲିଛି 40,000।
40,000।
ଆଜ୍ଞା।
First owner?
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି।
ଆଉ ଇଏ କହିବା ଆର ପତି ବି ଲାଗିଛି, ଆପଣ ଦେଖିପାରୁଥିବେ। ପତି ଭାଇ, ଏଇଟା କମ୍ପାନୀରୁ ଲାଗି ଅଛି ନା ପଛରେ ଲଗାଇଛି?
ନା, ପତି କମ୍ପାନୀ ଲାଗିଛି।
କମ୍ପାନୀ।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି।
ଏ ଗାଡ଼ି ଯେଉଁ କହିବା ଯଦି ଆମର କୋଷ୍ଟାଲ ବେଲ୍ଟ, ସମୁଦ୍ର ଫମୁଦ୍ର ଏରିଆରେ ବି ଚାଲେ, ନର୍ମାଲ ଏରିଆରେ ବି ଚାଲେ, ବଡି ସବୁ କେମିତି କ'ଣ ଅଛି?
ନା, ବଡି ତ ଭଲ ଅଛି, ଦେଖୁନାହାନ୍ତି ଆପଣ ଭିଡ଼ିଓରେ ଦେଖନ୍ତୁ।
ଆଉ ରିପେଣ୍ଟ ହେଇଛି କି?
ନା, ରିପେଣ୍ଟ ନାହିଁ।
ରିପେଣ୍ଟ।
ରିପେଣ୍ଟ ସେମିତି ଡାଲା
ସେଗୁଡ଼ା ତ ରହିବ ଭାଇ, ଜିନିଷପତ୍ର କାଢ଼ିବାରେ ଯାହେଲେ ସ୍କ୍ରାଚ୍ ହେଇଯିବ। ଆଉ ଆ ଦେହରେ ଭାଇ କ'ଣ ମ୍ୟୁଜିକ୍ ସିଷ୍ଟମ୍ ଫିଷ୍ଟମ୍ ଅଛି ନା ନାହିଁ?
ହଁ, ମ୍ୟୁଜିକ୍ ସିଷ୍ଟମ୍ ନାହିଁ।
ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ହବ?
ହଁ, ଲଗେଇ।
କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା ଅଛି 4,70,000।
4,70,000 ଟଙ୍କା, 3 ଲିଟର ଇଞ୍ଜିନ୍ ସାଙ୍ଗରେ।
ଆମ 3 ଲିଟର ଇଞ୍ଜିନ୍ ବି ମିଳିଯିବ। ଆଉ ଏ ଗାଡ଼ିରେ ଆମେ ଦେଖିଛୁ ବହୁତ ମୋଡ଼ିଫାଇ ବି କରନ୍ତି।
ଆଜ୍ଞା।
ଟାଟା ଜେନ ବହୁତ ପାୱାରଫୁଲ୍ ଗାଡ଼ି ବି। ଆପଣ ଏଇଟା ଥିଲେ, ଏଇଟା ଭାଇ କେତେ କ'ଣ ଲୋଡ଼ ନେବ?
ଏଇଟା ତ 3 ଟନ୍, 2.5 ଟନ୍ରୁ 3 ଟନ୍ ନେଉଛି ମାଲ।
2.5 ଟନ୍। ଆପଣ ଦେଖନ୍ତୁ, ଆମର ଯେଉଁ କହିବା ଯଦି ବୋଲେରୋ ପିକଅପ୍ ଆପଣଙ୍କୁ ଅଧିକ ପଡ଼ୁଛି, ଯାହାହେଲେ ସେଇଟା ବି ଅଧିକ ରହିବ।
ସେ କଷ୍ଟ ଅଧିକ।
ସେ ଡିମାଣ୍ଡ ବହୁତ ସେ ଗାଡ଼ିର। ଆଉ ଏ ଗାଡ଼ି ଉପରକୁ ବି ଯାଇପାରିବ। 18 ଗାଡ଼ି ଅଛି?
ଆଜ୍ଞା, 19ର।
19ର।
ଆଜ୍ଞା।
ଏ ଗାଡ଼ି ନୂଆ ଆସୁଛି ଭାଇ?
ହଁ।
ନୂଆ କେତେ ଟଙ୍କା ପଡ଼ୁଛି ଏଇଟା?
ନୂଆ ଯାହା ବି ହେଲେ 10 ଲକ୍ଷ ପ୍ଲସ୍ ଅଛି।
10 ଲକ୍ଷ। ଆପଣ ଭାଇ 4 ଲକ୍ଷ?
4 ଲକ୍ଷ 70।
4 ଲକ୍ଷ 70। ଆପଣ ପ୍ରାଇସିଂ ଦେଖିପାରୁଥିବେ। ଆଉ ପେପର ସବୁ ଭାଇ କହିବା?
ସବୁ ଏ ଗାଡ଼ିର ପେପର, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ?
ନୂଆ ନୂଆ ଇନ୍ସୁରାନ୍ସ କରାହେଇଛି।
ଆଉ ଫିଟନେସ୍, ଟ୍ୟାକ୍ସ କହିବା, ପରମିଟ୍?
ସବୁ ଓକେ ଅଛି।
ସବୁ?
ସବୁ ଓକେ।
ଖାଲି ଆରସିଟା କରିବେ, ନେଇକି ଯିବେ। ଆପଣ ଏତେ ଗାଡ଼ି ଭିତରେ ଅଛି କହିଲେ ବି ଟେଷ୍ଟ ଡ୍ରାଇଭ୍ ପାଇଁ ଆରାମସେ ବାହାରିବ, କିଛି ଅସୁବିଧା ନାହିଁ। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ବ୍ଲୁରେ ଗୋଟେ ଅଛି ଆମର ଟାଟା ଏସି ମେଗା ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ମେଗା, ଟାଟା ଏସି ମେଗା।
ଆଉ କହିବେ କେଉଁ ଇୟର ଗାଡ଼ି ଅଛି ଭାଇ ଏଇଟା?
ଏଇଟା ହେଉଛି 2015 ଲାଷ୍ଟର ଅଛି।
15 ଲାଷ୍ଟ?
ଆଜ୍ଞା।
ଆଉ କେତେ ଚାଲିଥିବ ତଥାପି?
ଏଇଟା 70,000 ଭଳିଆ ଚାଲିଛି।
70,000।
ହୁଁ।
First owner?
ହଁ, ଫାଷ୍ଟ ଓନର।
09 କେଉଁଠା ଗାଡ଼ି ଅଛି ଏଇଟା?
ଏଇଟା ହେଉଛି ଆପଣଙ୍କର ବଡ଼ବିଲ ଆରଟିଓ।
ବଡ଼ବିଲ।
ଆଜ୍ଞା।
କ'ଣ କ'ଣ ଭାଇ, କ'ଣ ଏଥିରେ ଯାଉଥିଲା ଜିନିଷପତ୍ର?
ସେଟା ତ ଆମେ କହିପାରିବୁନୁ କ'ଣ କୁହାହେଉଥିଲା।
ଆପଣ ଭାଇ ନିଜେ ଗାଡ଼ି ଉଠେଇକି ଆଣନ୍ତି ନା ପିଲା ଯାଆନ୍ତି?
ପିଲା ଯାଆନ୍ତି, ମୁଁ ବି ନିଜେ ଯାଏ।
କ'ଣ କ'ଣ ସବୁ ଚେକ୍ କରନ୍ତି ଗାଡ଼ିରେ?
ଗାଡ଼ି ତ ଚେକ୍ କରିହେବନି, ଆମେ ଯେହେତୁ ଅକ୍ସନର ଡିଲର ଅଛୁ, ଅକ୍ସନରୁ ଗାଡ଼ି ଉଠେଇଲା ପରେ ଯାଇକି ଗାଡ଼ି ନେଇକି ଆସିବୁ। ଯାହା ଡିଫେକ୍ଟ ଥିବ ତ କାମ କରିକି ଆଣିବାକୁ ପଡ଼ିବ।
ମାନେ ସେଇଟା ଆପଣ କହିବେ ଆଖି ବୁଜିକି ମାନେ ଇଏ କରିବା ଭଳିଆ, ନାଇଁ?
ହଁ। ହଁ, ଆମେ ଆଣିକି ଅପଡେଟ୍ କରୁଛୁ।
ଅପଡେଟ୍। ଆଉ ଯେଟା ଅପସନ୍ ରହୁଛି, ଆଉ ଏମିତି ପର୍ସନାଲ ଆଣିଲେ ତ ଚେକ୍ କରିକି ଆଣି ହବ।
ସେଇଟା ଚେକ୍
ଆଉ ଏଇଟା ଭାଇ କେତେ କ'ଣ ଚାଲିଛି?
ଏଟା ଚାଲିଛି 70,000।
ଏଇଟା 19 ନା 20?
ଏଟା ହେଉଛି 15, 15 ଡିସେମ୍ବର ଆଉ।
ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିକି ଚେକ୍ କରନ୍ତୁ, ଚଲାନ୍ତୁ। ଯଦି ଜାଣିପାରୁନାହାନ୍ତି, ମେକାନିକ୍ ଭାଇ ଆଲାଉ ଅଛି?
ହଁ, କିଛି ଅସୁବିଧା ନାହିଁ, ମେକାନିକ୍ ଅଛି।
ମେକାନିକ୍ ଆଲାଉ କରିକି ବି ନେଇକି ଯାଇପାରିବେ। ଆମର ଏଇ ଗାଡ଼ି କହିବା ଲୋକ ବହୁତ ପସନ୍ଦ କରନ୍ତି, କମର୍ସିଆଲ ଗାଡ଼ି ଦେଖିବାକୁ ବହୁତ ପସନ୍ଦ କରନ୍ତି, ବହୁତ ଖୋଜନ୍ତି। ମେନ୍ ଗାଡ଼ି ଆମର ଦେଖିବାକୁ ମିଳୁନି ବୋଲେରୋ ପିକଅପ୍, ସେଇଟା କେବେ ଆସିବ?
ବୋଲେରୋ ପିକଅପ୍ ଏବେ ନାହିଁ, ଯାହା ଥିଲା ସେଲ୍ ହେଇଯାଇଛି। ଆଉ ଆସିବ ପୁଣି ଏଇ ମାସରେ ଆସିବ।
ତଥାପି ମାସକୁ କେତେଟା ଖଣ୍ଡେ ଭାଇ ବୋଲେରୋ ପିକଅପ୍ ଯାଏ?
ବୋଲେରୋ ପିକଅପ୍ ମୁଁ ବେଶୀ ଉଠାଏନି, ଯାହା ବି ହେଲେ ଦୁଇ ଚାରିଟା ଗାଡ଼ି ଉଠାଉଛି, ସେ ପଳାଉଛି।
ବୋଲେରୋ ପିକଅପ୍ ଡିମାଣ୍ଡ ତ ଅଧିକ, ଆପଣ ବୋଲେରୋ ପିକଅପ୍ କାହିଁ ଉଠାନ୍ତିନି?
ମିଳୁନି।
ମିଳୁନି?
ହଁ।
ଡିମାଣ୍ଡ ଏତେ ମିଳୁନି?
ଆମ ରେଟ୍ରେ ମିଳୁନି।
ଏଇଟା ଭାଇ କେତେ ଟଙ୍କା ଅଛି 15?
ଏଇଟା ଅଛି 2,40,000।
2,40,000, ତାପରେ ନେଗୋସିଏସନ୍ ଅଛି। ଫାଇନାନ୍ସ ହେବ?
ନା, ଏ ଫାଇନାନ୍ସ ହେବ।
ଟାଟା ଜେନନ୍ଟା ଫାଇନାନ୍ସ ହେବ?
ହଁ, ଟାଟା ଜେନନ୍।
କେତେ ବର୍ଷ ପାଇଁ ହେବ ଏଇଟା?
ଆଜ୍ଞା?
କେତେ ବର୍ଷ ପାଇଁ ହେବ ଟାଟା ଜେନନ୍ଟା?
ଟାଟା ଜିନିଷ 3 ବର୍ଷ କରିପାରିବେ, 2 ବର୍ଷ କରିପାରିବେ।
ଆଉ ମିନିମମ୍ ଭାଇ ଯେଉଁ ଗାଡ଼ି ଏଇନା ଅଛି ଆପଣ କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ କମର୍ସିଆଲ ଡାଲା ଗାଡ଼ି ନେଇକି ଯାଇ ହେବ?
1.5 ଲକ୍ଷ ଡିପିରେ କରିଦେବେ, ଲକ୍ଷରୁ 1.5 ଲକ୍ଷ କରିଦେବେ।
ମିନିମମ୍ ଲକ୍ଷେ ଟଙ୍କା ଯାହା ବି ହେଲେ କମର୍ସିଆଲ।
ଟାଟା ନେଲେ ଲକ୍ଷେ ଟଙ୍କା ଦେଲେ ମୁଁ କରିଦେବି।
ଲକ୍ଷେ ଟଙ୍କା। ଆଉ ଏଠି ଆପଣ ଦେଖିଲେ ବ୍ଲୁ କଲର୍ ଥିଲା, ଟାଟା ଏସି ମେଗା ଥିଲା। ଏ ସବୁ ଭାଇ ଡିଫରେନ୍ସ କ'ଣ ରହୁଛି? ଟାଟା ଏସି ଗୋଲ୍ଡ, ମେଗା, ସେ ତ ଛୋଟଟା ଜାଣିକି, ଇଏ ତ ସେମ୍ ଦେଖାଯାଉଛି, ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ କ'ଣ, ଏଇଟା କମ୍ପାନୀ ନାଁ ଚେଞ୍ଜ କରିଛି, ଏଇଟା ମେଗା, ୟା ଦେହରେ ଡାଇକର ଇଞ୍ଜିନ୍ ଦେଇଦେଇଛି, ଏଇଭଳିଆ ଆଉ।
ଇଞ୍ଜିନ୍ ବି ଚେଞ୍ଜ ରହୁଛି?
ହଁ, ଇଞ୍ଜିନ୍ ଚେଞ୍ଜେସ୍ ରହୁଛି ସେଥିପାଇଁ।
ତ ଯାହା ହଉ ବର୍ଷା ଟିକେ ଛାଡ଼ି ଯାଇଛି। ଏଠି ଗୋଟେ ହ୍ୱାଇଟ୍ କଲର୍ରେ, ମିଲ୍କି ହ୍ୱାଇଟ୍ କଲର୍ରେ ଅଛି, ସେଇ ଟାଟା ଏସି ମେଗା ଅଛି। ଏଇଟା କିନ୍ତୁ ଆମର ଅଛି ବାଲେଶ୍ୱର ଗାଡ଼ି ଅଛି। ଏଇଟା ଆମର ଫାଷ୍ଟ ଓନର୍ ଭାଇ?
ଆଜ୍ଞା, ଫାଷ୍ଟ ଓନର।
ଏଇଟା କେଉଁ ଇୟର୍ ଅଛି?
ଏଇଟା ବି ସେଇ 15 ଗାଡ଼ି।
15?
ଆଜ୍ଞା।
ସେ ଭାଇ କେତେ ଗଡ଼େଇଥିଲେ?
ଏ ସେ 80-90 ହଜାର ଭଳିଆ ଗଡ଼ିଥିବ।
ନା ଅଧିକ ଚାଲିଥିବ?
ନା, 80-90 ହଜାର।
ଆଉ ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ଭଲ ଅଛି, ଡାଲା କାମ ହେବ, କାମ ହେଇନି। ଆମ ପିଲା ଟିକେ ଗ୍ୟାରେଜ୍ ଜାମ୍ ଅଛି, ସେଥିପାଇଁ କାମ କରୁନାହାନ୍ତି।
ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇ କଷ୍ଟମାଇଜ କରିପାରିବେ, କିଛି
ହଁ, ଆପଣ ବି କାମ କରେଇ ପାରିବେ, କିଛି ଅସୁବିଧା ନାହିଁ।
ଆଉ
ଆମେ ସେଇ ରେଟ୍ରେ ଦେଉଛୁ ସେଇଭଳିଆ।
ଆର ଇନ୍ସୁରାନ୍ସ ଅଛି?
ନା, ଇନ୍ସୁରାନ୍ସ ନାହିଁ।
ଇନ୍ସୁରାନ୍ସ?
ନା।
ତଥାପି କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି 2 ଲକ୍ଷ ଟଙ୍କା।
ଏଇଟା କ'ଣ ପ୍ରାଇଭେଟ୍ ନମ୍ବର ଅଛି ନା କମର୍ସିଆଲ?
କମର୍ସିଆଲ ଅଛି।
ଧଳା ଦେଖାଯାଉଛି ତ। ଆଉ ତଥାପି ଏଇଟା ଫାଇନାନ୍ସ ହେବ?
ନାଇଁ, ଫାଇନାନ୍ସ।
ଫାଇନାନ୍ସ ହେବନି ଭାଇ, କ୍ୟାସ୍ରେ ତ ଯିବ। ଏଇଟା ପ୍ରାଇସିଂ କେତେ କଲେ ଆଉ ଥରେ କହିଦିଅନ୍ତୁ।
2 ଲକ୍ଷ।
2 ଲକ୍ଷ ଟଙ୍କା। ଯଦି ଜଣେ ଲକ୍ଷେ 60-70 ଖଣ୍ଡେ କହିବ, ହେବ?
ନାଇଁ ଆଜ୍ଞା।
ତଥାପି କେତେ ଟଙ୍କା କଟିବ?
ମାକ୍ସିମମ୍ ମୁଁ କାଟିକି 10ରୁ 15 ହଜାର ଟଙ୍କା କାଟିପାରିବି।
ଏଇ ଲକ୍ଷେ 85-90 ରହିବ ନାଇଁ? ଦେଖନ୍ତୁ ଆପଣ, ଏଇଟା ତ କ୍ୟାସ୍ରେ ଯିବ।
ଆଜ୍ଞା।
ଫାଇନାନ୍ସ ହେଇପାରିବନି ଏଇଟା କ୍ୟାସ୍।
ଏଇ କଣ୍ଡିସନରେ ଦେବି, ଲକ୍ଷେ 90ରେ ମୁଁ ଦେଇପାରିବି।
ଯେମିତି ଯାହା ଅଛି ସେମିତି?
ସେମ୍ ସେମ୍।
ଖାଲି ଟାୟାରରେ ପ୍ରେସର ଲାଗିବ, ଯିବ।
ଆଜ୍ଞା।
ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍, ଏଇଟା କୋଉ ଗାଡ଼ି ଅଛି ଭାଇ?
ଏଇଟା ଜିପ୍।
ଟାଟା AC jeep?
ଆଜ୍ଞା।
ତିନିଟା ଜିପ୍ ଅଛି ନାଇଁ?
ଚାରିଟା ଅଛି।
ଚାରିଟା ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା ବି 18 ଗାଡ଼ି।
18।
ଆଜ୍ଞା।
First owner?
ହଁ, ଫାଷ୍ଟ ଓନର୍।
କେତେ ଚାଲିଛି ତଥାପି?
ଏଟା ଚାଲିଛି 14,000 15,000 କିଲୋମିଟର ଚାଲିଛି।
14-15 ହଜାର ମାତ୍ର।
ଏଇଟା ଥୁଆ ହେଇଥିଲା ଷ୍ଟକ୍।
4.5 ବର୍ଷ, କୋଭିଡ଼ ଟାଇମ୍ରେ ଟିକେ ବନ୍ଦ ହବ ନାଇଁ?
ବନ୍ଦ ଥିଲା କୋଭିଡ଼, ଦେଢ଼ ବର୍ଷ ଗାଡ଼ି ପଡ଼ିଥିଲା, ଦେଢ଼ 2 ବର୍ଷ।
ଏଇ ଭାଇ, ଏଇ ଯେଉଁ ଗାଡ଼ି ଭିତରେ ସବୁ କ'ଣ ଆସେ ଆଇଲା ବେଳେ, କମ୍ପାନୀରୁ ଆଇଲା ବେଳେ ଭିତରେ କହିବା କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ଥାଏ, ଏସି ଫେସି ନା କିଛି ନଥାଏ?
ନାଇଁ।
କିଛି ନଥାଏ?
ନାଇଁ।
ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା 1.5 ଲକ୍ଷ ଅଛି।
1.5 ଲକ୍ଷ। ଏଇଟା ଫାଇନାନ୍ସ ହେବ?
ନାଇଁ।
ଏଇଟା ଫାଇନାନ୍ସ ହେବ। ଛୋଟ ଗାଡ଼ି ଯେହେତୁ ଭାଇ ପ୍ରଥମରୁ କହିଛନ୍ତି, ଫାଇନାନ୍ସ ହେବନି ଆପଣଙ୍କର। ଆପଣ ସେଇଟା କିନ୍ତୁ ଦେଖନ୍ତୁ, କ୍ୟାସ୍ରେ ହିଁ ଯିବ।
ଆଜ୍ଞା।
ନେଗୋସିଏସନ୍ ଅଛି। ପେପର ସବୁ?
ପେପର, ଇନ୍ସୁରାନ୍ସ କଷ୍ଟମର କରିବେ।
କଷ୍ଟମର ଇନ୍ସୁରାନ୍ସ ସେଇଟା କଷ୍ଟମର କରି, ଆଉ ସବୁ ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ଟ୍ୟାକ୍ସ ସବୁ ଓକେ।
ଏଇ ଗାଡ଼ି ତ ମାଇଲେଜ ତଥାପି କେତେ ଆସେ ଆକ୍ଚୁଆଲି ଲୋଡ୍, ପୁରା ଲୋଡ଼ରେ?
ଲୋଡ଼ରେ 30 ଆସେ।
30? ଛୋଟ ଗାଡ଼ି?
ହଁ, ଏଇ ଗାଡ଼ି।
ଇଏ ତ ଆମର କାର୍ଠୁ ଅଧିକ ଯାଉଛି।
ହଁ।
ଆଉ ଆପଣ ଭଲ ଛୋଟ ଗାଡ଼ି ଯେହେତୁ ଅଳ୍ପ ଲୋଡ଼ ନେବ, ମାଇଲେଜ ବି ଭଲ ଦେଇଦେବ। ଆଉ ଯେଉଁ ଟାଟା ଏସି ଗୁଡ଼ା କହିବା?
ସେ 15 ଭଳିଆ ମାଇଲେଜ ରହୁଛି।
15।
ଲୋଡ଼ରେ।
ଟାଟା ଜେନନ୍ଟା କେତେ ଅଛି?
ସେ ସେଇ 12।
12। ଯେତେ ବଡ଼ ହେବ, ପାର ହେବ, କମିବ। ଆଉ ଏଠି ଆଉ ଗୋଟେ ରେଡ୍ କଲର୍ ବି ଅଛି ଆମର, ଟାଟା ଏସି ଜିପ୍ ଅଛି। ଏଇଟା ଭାଇ କ'ଣ କେମିତି ଅଛି?
ଏଟା 2019ର ଗାଡ଼ି। ଆଜ୍ଞା।
ଏଇଟା 19। କେତେ ଚାଲିଛି?
ଏଟା 25,000।
ମାତ୍ର 25,000 ଚାଲିଛି। First owner?
First owner ଗାଡ଼ି ସବୁ।
ଏଇଟା ବି କଟକ ଗାଡ଼ି ଅଛି, ଆପଣ ଦେଖନ୍ତୁ, ବଢ଼ିଆ କଲର୍ ଅଛି। ଗୋଟେ ବ୍ଲୁ ଅଛି, ହ୍ୱାଇଟ୍ ଦୁଇଟା, ରେଡ୍ ଗୋଟେ, ହ୍ୱାଇଟ୍ ଗୋଟେ, ଆମର ଗ୍ରୀନ୍ ଗୋଟେ, ରେଡ୍ ଦୁଇଟା ଅଛି। ଏଇଟା ବି ଫାଇନାନ୍ସ ହେବନି ଯେହେତୁ ଛୋଟ ଗାଡ଼ି। ଆଉ ଏଇଟା କେତେ ଟଙ୍କା ଅଛି 19ର?
ଏଟା ଅଛି ଲକ୍ଷେ 70।
ଲକ୍ଷେ 70, 1,70,000 ଟଙ୍କା ପ୍ରାଇସିଂ ଅଛି। ଆଉ ଆମର ଚାରିଟା ଭ୍ୟାରିଏଣ୍ଟ ରହୁଛି, ଯେଉଁଟା ଆପଣ ନେଇପାରିବେ। ଗୋଟେ 19, 18 ଏମିତି ସବୁ ରହୁଛି। ଆଉ ଆର ଇନ୍ସୁରାନ୍ସ ଅଛି ଭାଇ?
ନାଇଁ, ଇନ୍ସୁରାନ୍ସ କେଉଁ ଗାଡ଼ିର ଆମେ ରହୁନି। ଗାଡ଼ି ଏଠୁ ଡେଲିଭରି ହେଲେ ଇନ୍ସୁରାନ୍ସ ଦେଇକି।
ଆଉ ସବୁ ପେପର, ପରମିଟ୍, ଫିଟନେସ୍?
ସବୁ ଓକେ।
ସବୁ ତଥାପି ମାସକୁ କେତେ ଟଙ୍କା ଗାଡ଼ି ଯାଉଛି କମର୍ସିଆଲ ଗାଡ଼ି?
ଆଜ୍ଞା। 15ଟା ଖଣ୍ଡ ଯାଉଛି।
ଦେଖନ୍ତୁ, ଆପଣ ଆସିକି ଦେଖନ୍ତୁ ତାଙ୍କର କେମିତି କ'ଣ ରହୁଛି, ଡିଲିଂ କେମିତି ରହୁଛି, ଅନ୍ ଡିଟେଲ୍ ବସିକି ଡିଲ୍ ବି କରିପାରିବେ। ସମୟ ଦିଅନ୍ତୁ, ଯାହା ବେଲେ ଗାଡ଼ି କିଣିବାକୁ ଆସୁଛନ୍ତି ମାନେ ଦୂରରୁ ଆସନ୍ତୁ କି ପାଖରୁ ଆସନ୍ତୁ, ସମୟ ଟିକେ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏଠି ଆଉ ଗୋଟେ ଆମର ଟାଟା ଏସି ଗୋଲ୍ଡ ବି ଅଛି। ଆଉ ଆମର ବଢ଼ିଆ ଡାଲାଟା ବି ବହୁତ ବଢ଼ିଆ ଅଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଟା 2020ର।
ଏଇଟା ପୁରା ପାଖାପାଖି ଇୟର୍ ସବୁ ଗାଡ଼ି ରହୁଛି। ପ୍ରାୟତଃ କହିବା ପାଖାପାଖି ଇୟର୍ ରହୁଛି। କଟକ ଗାଡ଼ି ଅଛି। ଆଉ ସେ ଭାଇ କେତେ ଚଲେଇଥିଲେ ଏଇଟା?
ଏଟା ଚାଲିଛି 27,000 ନା 28,000 କ'ଣ ଚାଲିଛି।
2 ବର୍ଷ, 2.5 ବର୍ଷ, 27, 28,000 ଚାଲିଛି। ଆର ପେପର ସବୁ କହିବା?
ଇନ୍ସୁରାନ୍ସ ନାହିଁ, ଆଉ ବାକି ଅପଡ଼େଟ୍।
ଇନ୍ସୁରାନ୍ସ କେତେ ଟଙ୍କା ଖଣ୍ଡେ ପଡ଼ୁଛି ତଥାପି?
ଇନ୍ସୁରାନ୍ସ ୟାର ପଡ଼ିବ 18,000।
କମର୍ସିଆଲ ଗାଡ଼ି ଯାହେଲେ ତ ଅଧିକ ଲାଗିବ। ଆଉ ଆର କହିବା, ଆଉ ସବୁ ପେପର କଥା?
ଆଉ ସବୁ ପେପର ଓକେ।
ଆଉ ବଡି କଣ୍ଡିସନ୍ କେମିତି ଅଛି?
ବଡି କଣ୍ଡିସନ୍ ଦେଖି ନିଅନ୍ତୁ।
ଆଉ ଏଇଟା ଆପଣ କେତେ ରଖିଛନ୍ତି ଏଇଟା?
ଏଇଟା ଅଛି 3 ଲକ୍ଷ 60।
3 ଲକ୍ଷ 60। ଏଇଟା ଭାଇ ଫାଇନାନ୍ସ ତ ହେବ?
ହଁ, ଫାଇନାନ୍ସ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷରୁ 1.5 ଲକ୍ଷ ଦେଲେ ହେଇପାରିବ।
1.5 ଲକ୍ଷ।
ଆଜ୍ଞା।
ଆଉ ଆମର କହିବା ଯଦି ଜଣେ ଲକ୍ଷେ 80 ଖଣ୍ଡେ 90 ଦେଇ ଦେଉଛି, କେତେ 3 ବର୍ଷ ପାଇଁ ଫାଇନାନ୍ସ ହେବ?
3 ବର୍ଷ କରନ୍ତୁ, 2 ବର୍ଷ କରନ୍ତୁ, ଯାହାହେଲେ।
ମ୍ୟାକ୍ସିମମ୍ 3 ବର୍ଷ।
ଆଜ୍ଞା।
3 ବର୍ଷରେ କେତେ ଟଙ୍କା ଆସିବ ଲକ୍ଷେ 80 90 ଦେଇଦେଲେ EMI?
ଦେଇଦେଲେ ତାର ଇଏଟା ଦେଖିବାକୁ ପଡ଼ିବ, ଟ୍ରାକ୍ଟା କ'ଣ ଅଛି, କଷ୍ଟମର ଦେଖିକି ତାପରେ।
ତଥାପି ଆଭରେଜ ଆପଣ ତ ଏତେ କରିଥିବେ।
2 ଲକ୍ଷ ଧରନ୍ତୁ ଦେଲେ ଆପଣଙ୍କର 2.5 ଲକ୍ଷ ଲୋନ୍ ହେବ।
ସେଥିରେ ଇଣ୍ଟରେଷ୍ଟ ବି ଅଛି।
ଇଣ୍ଟରେଷ୍ଟ ଲାଗିବ, 2 ବର୍ଷର କଲେ 2 ବର୍ଷ ଲାଗିବ, 3 ବର୍ଷର କଲେ 3 ବର୍ଷ ଲାଗିବ।
ତଥାପି 9-10 ହଜାର ଖଣ୍ଡେ ଆସିବ।
ହଁ।
ଆଭରେଜ ରହୁଛି, ଆପଣ ଦେଖନ୍ତୁ। ଆଉ ପ୍ରୋଫାଇଲ୍ ଆସିଲେ ବହୁତ ଭ୍ୟାରି କରିବ। ଯେତେ ଅଧିକ ଡିପି ଦେବେ ସେତେ କମ୍ ଇଣ୍ଟରେଷ୍ଟ ପଡ଼ିବ, କମ୍ EMI ବି ପଡ଼ିବ, ହେଡ଼େକ୍ ବି ସେତେ କମ୍ ଆପଣଙ୍କ ପାଇଁକା। ତ ଏଠି ଆପଣ ଗୋଲ୍ଡ କଲର୍ ଥିଲା, ସେପଟେ ଆଉ ଗୋଟେ ଅଛି ଟର୍ବୋ। ଏଇଟା ଟାଟା ଏସି ନା କ'ଣ ସେଇଟା?
ଟାଟା magic.
Tata magic.
Magic ମନ୍ତ୍ରା।
Magic ମନ୍ତ୍ରା ହ୍ୱାଇଟ୍ କଲର୍ ଅଛି। ସେଇଟା କେଉଁଠା ଗାଡ଼ି ଅଛି ଭାଇ?
ଏଇଟା 09 ନମ୍ବର। ହଁ, କେଉଁଝର ଗାଡ଼ି।
ଆଉ ଆମର ଏ ଗାଡ଼ି ଭାଇ ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଗାଡ଼ି।
କେତେ ତଥାପି ଗଡ଼ିଛି ଗାଡ଼ି?
ଏଟା ଗଡ଼ିଛି 28,200।
ତାହେଲେ କେତେ ଜଣ ବସିବା ଦେହରେ?
ଏରେ 8 ଜଣ।
8 ଜଣ।
ହଁ, ଅଛି।
ଆଉ ଆପଣ ଯଦି ଟିକେ ହେଲ୍ଦି ରହିବେ, ସେଇ 6 ଜଣ ଖଣ୍ଡେ ବସିବେ। ଆଉ ମୋଟା ରହିଲେ ଟିକେ।
7 ଜଣ ବସିବେ।
ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ଆଉ ଆମର ସେ ଭାଇ କେତେ ଚଲେଇଥିଲେ?
ଆଜ୍ଞା?
କେତେ ଚଲେଇଥିଲେ?
28,000।
28,000। 19ର?
18 ଗାଡ଼ି।
18 ଗାଡ଼ି। ଏଇଟା ଫାଇନାନ୍ସ ହେବ?
ନାଇଁ ଆଜ୍ଞା, ଫାଇନାନ୍ସ।
ଏଇଟା ବି ଫାଇନାନ୍ସ ହେବନି। ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ହିଁ ନେବେ। ଏ ଟାଟା ମ୍ୟାଜିକ୍ କେତେ ଆସେ ମାଇଲେଜ?
ମାଇଲେଜ ଆର ରହୁଛି ସେଇ 18।
ଏ ତ ସେଇ ଟାଟା ଏସି ଭଳିଆ କହିବା, କିନ୍ତୁ ଲୋକ ବସିକି ଯିବେ। ଆଉ ଏଇଟା ଆମର ଅଛି, ଆର କହିବା ଇନ୍ସୁରାନ୍ସ?
ୟାର ଇନ୍ସୁରାନ୍ସ କଷ୍ଟମର କରିବେ।
କଷ୍ଟମର କରିବେ। ଆଉ ସବୁ ପେପର?
ଆଉ ସବୁ ପେପର ଓକେ ଅଛି। ୱାନ୍ ଟାଇମ୍ ଟ୍ୟାକ୍ସ ଅଛି, ଫିଟନେସ୍ ଅଛି। ଫିଟନେସ୍ ଯେଉଁ ଗାଡ଼ିର ଫିଟନେସ୍ ବି ନ ରହୁଛି, ଆମେ କରିକି ଦେଉଛୁ ସେଟା।
ଆଉ ଭାଇ, ଆପଣ ତ ଦେଖିଥିବେ ସୋରୁମ୍ ତ ଏଠି ଭରା, ବାଇପାସ୍ ପୁରା ଭରା।
ହଁ।
କମର୍ସିଆଲ ଗାଡ଼ି ବି ବହୁତ ରଖୁଛନ୍ତି। ଗୋଟେ ଲୋକ ଅଲଗା ସୋରୁମ୍ ନ ଯାଇକି ଏଠି ଆମର ଯେଉଁ ଏଚ୍ ମୋଟର୍ସ କ'ଣ ପାଇଁ ନେବାକୁ ଆସିବ ଗାଡ଼ି? ଡିଫରେନ୍ସ କ'ଣ ଅଛି?
ଯାହାକୁ ଯେଉଁଠି ଭଲ ଲାଗେ, ଯେଉଁଠି ତାଙ୍କର ରେଟ୍ ପୋଷାଏ ଯେଉଁଠି ତାଙ୍କୁ, ବହୁତ ସୋରୁମ୍ ଅଛି ଏରିଆରେ, ସବୁ ଭର୍ତ୍ତି ହେଇଛି ସୋରୁମ୍।
ମେନ୍ କଥା ପ୍ରାଇସିଂକୁ ଦେଖି ନାଇଁ?
ପ୍ରାଇସ୍ ଦେଖିକି, ଗାଡ଼ି କଣ୍ଡିସନ୍ ଦେଖିକି।
ଆଉ ଆପଣ କହିବେ ଯଦି ଗାଡ଼ିଟା ନେଇକି ଯାଉଛୁ, ଇଏ ତ କମର୍ସିଆଲ ଗାଡ଼ି, ପ୍ରାୟ ଲୋକ ବାହାରୁ ବି ଆସିକି ନେବେ, ଲୋକାଲ ବି ନେବେ। ଯଦି ନେଇକି ଯାଉଛି କେଉଁଠି 30-40 କିଲୋମିଟର, 50 କିଲୋମିଟର ଖରାପ ହେଇଗଲା, କ'ଣ କିଛି ସୁବିଧା ମିଳିବ ଆପଣଙ୍କ ତରଫରୁ?
ନିଶ୍ଚିତ ସୁବିଧା ମିଳିବ।
ଯଦି ଆପଣ ରେଞ୍ଜ କେତେ ରହୁଛି, କେତେ କିଲୋମିଟର ହେଲେ ସୁବିଧା ମିଳିବ?
ସେମିତି ତ ନାହିଁ, ମୁଁ ତଥାପି ଇଞ୍ଜିନ୍ ଆମର ସବୁ ଚେକଅପ୍ ହେଇକି ରହୁଛି। ଆମର ଯେଉଁ ମିସ୍ତ୍ରୀ ରହୁଛି, ସେ ଯାଇକି ରାସ୍ତାରେ ବ୍ରେକ୍ଡାଉନ୍ ଯଦି ଗାଡ଼ି ହେଲା, ସେ ସେମ୍ ଡେରେ ଗାଡ଼ି ନେଇକି ଯାଉ ଯାଉ କିଛି ପ୍ରୋବ୍ଲେମ୍ ହେଲା, ତ ଆମ ମିସ୍ତ୍ରୀ ଯାଇକି ସେଠି।
ଏମିତି ହେଇଛି କେସ୍ କେବେ?
ନା, କେବେ ହେଇନି ଆମର। ଆମ ସବୁ ଏଇଠୁ ଯାହା ବାହାରୁଛି, ମିସ୍ତ୍ରୀ ଚେକଅପ୍ କରିକି ଏଠୁ ପଠାଉଛି।
ତ ଏଠି ଆପଣଙ୍କ ପାଇଁକା ଯେମିତି କମର୍ସିଆଲ ଗାଡ଼ି ତ ଅଛି, ଗୋଟେ ନର୍ମାଲ ଗାଡ଼ି ବି ଅଛି ଆମର। ଅଛି ଟାଟା ଟିଗର ଅଛି ହ୍ୱାଇଟ୍ କଲର୍। କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଟା ଟାଟା ZX ପ୍ଲସ୍ଟା।
ZX plus, petrol ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ।
ଟପ୍ ମଡ଼େଲଟା ଏଟା।
ମାନୁଆଲ ଅଛି?
ହଁ, ମାନୁଆଲ, ଗିୟର ମାନୁଆଲ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଏଥିରେ ଲାଗିକି ଅଛି।
କେଉଁ ଇୟର ଥିଲା?
ଏଇଟା 2020।
20 ଇୟର ଗାଡ଼ି, ଏଇଟା ବଢ଼ିଆ ପାଖାପାଖି ଇୟର ଗାଡ଼ି ଅଛି। ଗାଡ଼ି କେତେ ଗଡ଼ିଛି?
44,000 କିଲୋମିଟର ଗଡ଼ିଛି।
କମର୍ସିଆଲ ନମ୍ବର ଅଛି?
ଆଜ୍ଞା।
ଇଏ ମାଇଲେଜ କେତେ ଅଛି ପେଟ୍ରୋଲରେ?
ଏଇଟା 18 ଭଳିଆ ଆସିବ।
18। First owner?
First owner ଗାଡ଼ି।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଓକେ ଗାଡ଼ି।
ଓକେ।
ନେବେ ଗାଡ଼ି, କାଢ଼ିବେ ଏଠୁ ଚଲେଇବେ ଗାଡ଼ି।
କେଉଁଟା ଗାଡ଼ି ଅଛି ଏଇଟା?
ଏଇଟା ଅଛି ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର 023।
ଜିରୋ ନା, OD 33।
ଆଉ ପଟିଆ ନମ୍ବର ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆଗରେ ଡିସପ୍ଲେ ବି ଆଉ ଏକ୍ସଜେଡ଼ଟା ଅଛି, XZ plus.
ଆଜ୍ଞା।
ଆମ ପେଟ୍ରୋଲ ମାନୁଆଲ ଅଛି। ଆଉ ଆର ଏସି କଣ୍ଡିସନ୍ କଥା କହିବେ?
ଏସି ପୁରା ଓକେ ସବୁ।
ଓକେ। ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 4 ଲକ୍ଷ 80।
4 ଲକ୍ଷ 80, ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
2 ଲକ୍ଷ ଦେଲେ ହେଇଯିବ।
2 ଲକ୍ଷ। ତଥାପି ଆମର ଯଦି 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ଦେଇ ଦେଉଛନ୍ତି, ତିନି, ଏଇଟା ତ 4 ବର୍ଷ ଯାଇ ଫାଇନାନ୍ସ ହେବ?
ନା, 3 ବର୍ଷ।
3 ବର୍ଷ। କମର୍ସିଆଲ ଗାଡ଼ି 3 ବର୍ଷ। କେତେ କ'ଣ EMI ଆସିବ?
ସେଇ 9-10 ହଜାର ଭିତରେ।
ଆଭରେଜ କହୁଛୁ। ତା ଦେହରେ ଇଣ୍ଟରେଷ୍ଟ ରେଟ୍ ଭାଇ ଯେମିତି କହିଲେ, କମର୍ସିଆଲ ଗାଡ଼ିରେ 11%, ଏ ଗାଡ଼ିରେ କେତେ କ'ଣ ଆରମ୍ଭ ହେଉଛି?
ସେଇ 11।
ସେମ୍ ରହୁଛି।
ଆଜ୍ଞା।
ଆର ଇନ୍ସୁରାନ୍ସ ଅଛି ଭାଇ?
ହଁ, ନାଇଁ, ୟାର ଅଛି, ଏଇ ମାସରେ ସରିଯିବ।
ସରିଯିବ। ଯଦି ଆପଣ ଆସିକି କରିକି ନେଉଛନ୍ତି, ମାସେ କର ମିଳିବ, ନହେଲେ ଆପଣ କରିକି ନେବେ। ଆଉ
ଫିଟନେସ୍ ହେଇକି ଆସିଲା ତ, ଇନ୍ସୁରାନ୍ସ ଥିଲା।
ଆଜି ବର୍ତ୍ତମାନ ଥିଲା ଆମେ ଏଚ୍ ମୋଟର୍ସ, ଭାଇ ଆମ ଥିଲେ। ଭାଇ, ନାଁଟା କ'ଣ ଏଥର କହିଦିଅନ୍ତୁ।
ଅଖତର ହୋସେନ।
ଆଉ ଅଖତର ଭାଇ ଥିଲେ ଆଜି। ଡାକ ନା କ'ଣ ଭାଇ?
ହୋସେନ ବାବୁ ଡାକନ୍ତି ଆଉ।
ହୁସେନ ଭାଇ ଥିଲେ ଆମର। ଆଉ ଗାଡ଼ି ବଢ଼ିଆ ଗାଡ଼ି ଦେଖେଇଲେ। ଏଚ୍ ମୋଟର ସୋରୁମ୍ ନାଁ ରହୁଛି। କମର୍ସିଆଲ ଗାଡ଼ି କହିବା, 95% କମର୍ସିଆଲ ଗାଡ଼ି ରହୁଛି। କାର୍ ବି ବେଳେବେଳେ ଆଭେଲେବୁଲ୍ ହେଇଯାଉଛି।
ଆଜ୍ଞା।
ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ସାଇ ମନ୍ଦିର, ଟକପାଣି ରୋଡ଼, ପୁରୀ ବାଇପାସ୍, ହୋଟେଲ ଓଡ଼ିଆଣୀ ଇନଫ୍ରୋ।
ଆଉ ଲୋକେସନ୍ ପାଇବାକୁ ଯଦି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଟାଇମ୍ରେ ସିଏ ଆପଣଙ୍କୁ ଗାଇଡ଼ କରିକି ଆଣିବି ସୋରୁମ୍ରେ ପହଞ୍ଚେଇ ଦେବେ, ବାଟ ବି କହିଦେବେ।
ଆଜ୍ଞା।
ଆପଣ ଆସିକି ଆରାମସେ ବି ପହଞ୍ଚି ପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ଯେଉଁ କମର୍ସିଆଲ ଗାଡ଼ିର ପ୍ରାଇସିଂ କେମିତି ଲାଗିଲା ଏଚ୍ ମୋଟର୍ସରେ, ସେଇଟା ବି କମେଣ୍ଟ କରନ୍ତୁ। ଆଉ ଗାଡ଼ି କହିବା ଆପଣ ଫାଇନାନ୍ସ କେତେଟା ଅଛି, କେତେଟା ରିଫାଇନାନ୍ସ ବି ହେଇପାରିବନି। ଆଉ ଇନ୍ସୁରାନ୍ସ କଥା ଆପଣ ସବୁ ଜିନିଷ ପଚାରିକି ବୁଝିକି ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ମତାମତ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହେଉ କି ଆପଣ ଗାଡ଼ି ଅଛି ଅଲରେଡ଼ି, ତାର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଏଚ୍ ମୋଟର୍ସରୁ ହୁସେନ ଭାଇ ଆଉ ମୁଁ ରହିଲୁ। ନମସ୍କାର।